ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଇଁ ଚାଉଳର ବର୍ଫି ରେସିପି କରିକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି ହେଇଛି ଚାଉଳର ବର୍ଫି। ଦେଖନ୍ତୁ, କିଛି ନଡ଼ିଆ ଗ୍ରାଇଣ୍ଡ କରିଦେଇଛି, କିଛି ଚିନି ନେବା, କିଛି ମିଲ୍କ ପାଉଡ଼ର, କିଛି ଫୁଟା ହେଇଥିବା କ୍ଷୀର, ଚାଉଳ ଚୁନା, ସଜେଇବା ପାଇଁ ଏଇଟା ଗୁଜୁରାତି ପାଉଡ଼ର, ଆଉ ଏ ବାଦାମକୁ ଛୋଟ ଛୋଟ କାଟି ଦେଇଛି, ଚେରିକୁ ନେଇଯାଇଛି, ଆଉ କିଛି ଘିଅକୁ ୟୁଜ୍ କରିବା। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇଦେବା। ଚାଉଳ ଚୁନାକୁ 5-7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଟିକେ ଭାଜିଦେବା। ଆମେ ୟାକୁ ବେଶୀ ଲାଲ କରିବାକୁ ଦେବା ନାହିଁ। ତାକୁ ଆଉ ଟିକେ ଅଳ୍ପ, ଆଉ 2 ମିନିଟ୍ରେ ହେଇଯିବ। ତାର ବାସ୍ନା ବି ବାହାରିଲା ନା। ଏବେ ଏଇଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ିଦେବା। ଏବେ ଗ୍ୟାସ୍ ଅନ୍ କରିଦେବା, ଗୋଟେ କପ୍ ପାଣି ଦେଇଦେବା। ଘିଅ ଗୋଟେ ଚାମଚ ଦେଇଦେବା। ନଡ଼ିଆ ଦେଇଦେବା 4ରୁ 5 ଚାମଚ, ପାଖାପାଖି ସବୁ ହିଁ ଲାଗିଯିବ। ଚିନି ଦେଇଦେବା ବଡ଼ 4ରୁ 5 ଚାମଚ। ଏବେ କ୍ଷୀର ଦେଇଦେବା। କିଛି ଗୁଜୁରାତି ପାଉଡ଼ର, ଏବେ ଅମୁଲ ପାଉଡ଼ର ଦେଇଦେବା 3 ବଡ଼ ଚାମଚ। ଏବେ ଧୀରେ ଧୀରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଚାଉଳ ଚୁନା ଧୀରେ ଧୀରେ ଆଡ଼୍ କରିବା, ନହେଲେ ଗୋଲା ଗୋଲା ହେଇଯିବ। ଯେମିତି ଗଲି ନ ବାନ୍ଧିବ ସେମିତି ଭଲ ଭାବରେ ମିଶାଇଦେବା। ଏବେ ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ମୁଁ ଥାଳିରେ କିଛି ତେଲ ମାରିଦେଇଛି, ଆପଣମାନେ ଘିଅ ବି ମାରିପାରିବେ। କାଢ଼ିଦେବା ଥାଳିକୁ। ଏବେ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଚାପିଦେବା, ଟାଇଟ୍ କରିଦେବା। କିଛି ବାଦାମ ଦେଇଦେବା, କାଜୁ ଆଉ ବାଦାମକୁ। ଚାମଚରେ ତାକୁ ଦବେଇଦେବା। ଏଟା ଭଲ ଭାବରେ ଚାମଚରେ ଏମିତି ସାଇଜ୍ କରିଦେବା ଆଉ ଏଟାକୁ ଭଲ ଭାବରେ ଦବେଇଦେବା, ଏମିତି ସବୁଆଡ଼େ ସମାନ କରିଦେବା। ଆମେ ୟାକୁ 2 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା 2 ଘଣ୍ଟା ପରେ। ଏବେ କାଟିକି ଦେଖିବା କେମିତି ହେଇଛି ଚାଉଳ ଚୁନା ବରଫି। ତାକୁ କାଟିଦେବା ସାଇଜରେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ନରମ।
ମୁଁ ଗୋଟେ ଫାଡ଼ିକି ଦେଖାଉଛି ବି, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ଏଇ ଚାଉଳ ଚୁନା ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you. Jay Jagannath.